ଟିକେ ଧର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ସାଙ୍ଗମାନେ, ଚାଲନ୍ତୁ, ଜସ୍ମିତାଙ୍କ ସହିତ ଗୋଟେ ପ୍ରାଙ୍କ କରିବାର ଥିଲା, ବହୁତ ଦିନରୁ ଭାବିକି ରଖିଛି। ଆଉ ନେକ୍ସଟ ବ୍ଲଗ୍ରୁ ଦେଖିପାରୁଥିବେ ଯେ ମେଳା ଯାଇଥିଲେ ମୀନା ବଜାର ବୁଲିବାକୁ ରେମୁଣା ମହୋତ୍ସବ। ସେ ଗୋଟେ ସାପ କିଣିକି ଆଣିଥିଲି। ସେ ସାପଟା ତାଙ୍କ ଜସ୍ମିତା ଏବେ ରୋଷେଇ କରୁ, ତାଙ୍କୁ ଗୋଟେ ପକେଇଲେ ସେ କ'ଣ ରିଆକ୍ସନ୍ ଆସୁଛି, ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା। ଜମାରୁ ସ୍କିପ୍ କରିବେନି, ମଜା ଆସିବ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବା ଜସ୍ମିତା କ'ଣ କରୁଛନ୍ତି, ଭିଡ଼ିଓ କେମିତି ରିଆକ୍ସନ୍ ଦେଉଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ ମୋ ହାତରେ କ'ଣ ଅଛି, ପୁରା ଅରିଜିନାଲ୍ ସାପ ଭଳିଆ ଲାଗୁଛି। ଆଉ ଜସ୍ମିତା ଏବେ ରୋଷେଇ କରିବା ଲାଗିଛନ୍ତି, କ'ଣ କ'ଣ ରିଆକ୍ସନ୍ ଦେଉଛନ୍ତି, ଚାଲନ୍ତୁ ଦେଖିବା କଣ୍ଟିନ୍ୟୁ। ସାଙ୍ଗମାନେ, ଦେଖିପାରୁଥିବେ ଜସ୍ମିତା କତିରୁ ପୁଅ ପଳେଇ ଆସିଛି ମୋ କତିକି ଏଇ ପିଣ୍ଡାକୁ। ସେ ଆସିକି ଟୋଟାଲି ହେଲେ କାଖ ମାନେ କାଞ୍ଚୁ ଟୋଟାଲି କାଖ ମତେ ମାନେ ତା ମାଆକୁ ରୋଷେଇ କରିତେ ଦେଉନାହିଁ, ବଡ଼ ହଇରାଣ କରୁଛି ବାପୁଟୁ। କଣ ହଇରାଣ କରୁଥିଲୁ? ହଁ ବାପା, ଟିକେ କହିଦେଲେ ଜୟ ଜଗନ୍ନାଥ, କହିଦେଲେ ଟିକେ ଜୟ ଜଗନ୍ନାଥ। ସାଙ୍ଗମାନେ, ଜୟ ଜଗନ୍ନାଥ କହିଦେଲେ ଟିକେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହିଦେଲେ ଟିକେ। ହଁ, କୁହ, ଜୟ ଜଗନ୍ନାଥ। ହଁ, ଚାଲନ୍ତୁ। ଏ ତ ବାପା କିଛି କହୁନି, ସାଇଲେଣ୍ଟ ରହୁଛି ଆଜି, କାହିଁକି ତାର ମୋଡ଼ ଟିକେ ଅଫ୍ ଅଛି ବୋଧେ। ଆଉ ବାହାରେ ଜସ୍ମିତା ତାଙ୍କ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା ଟିକେ। ତାପରେ ବ୍ରସ୍ କରିବା, ଭୋକ ଲାଗିଲାଣି ପ୍ରବଳ ଜୋର। ଡ୍ୟୁଟିରୁ ଆସିକି କିଛି କାମ ଆଜି ହେଇନି। ଆଉ ଚାଲନ୍ତୁ, ଜସ୍ମିତା ପାଖରେ ପୁଅକୁ ଛାଡ଼ିଦେବା, ତାପରେ ବ୍ରସ୍ କରତେ ଯିବା। ବ୍ରସ୍ କରି ଆସିବେ, ଜସ୍ମିତା ରୋଷେଇ ସରିଲା। ଆଉ ମାଛ ବି ସକାଳୁ ମୁଁ ଆଇଲି, ଡ୍ୟୁଟିରୁ ଆସିଲା ବେଳେ ନେଇକି ଆସିଥିଲି। ଜସ୍ମିତା ଏବେ ରୋଷେଇ କରୁଛନ୍ତି ମାଛ। ଦେଖ, ମାଛ ଏବେ ଭାଜି ତେଲ ଫେଲ ପକେଇ ଧୂଆଁ ହେଉଛି। ସତରେ ଝିଅମାନେ ବାପ ଘର ପାଖରେ ରହିଲେ ବଡ଼ ଖୁସିରେ ରୁହନ୍ତି, ଆଉ ଶାଶୁ ଘରକୁ ଆସିଲେ ଏଇ ଅବସ୍ଥା ଦେଖିପାରୁଥିବେ। ଜସ୍ମିତାକୁ ଦେଖି ତୁଳନା କରିପାରୁଥିବେ। ଦେଖିପାରୁଥିବେ କେମିତି ଚୁଲି ଫୁଙ୍କୁଛନ୍ତି। ସାଙ୍ଗମାନେ, ଆମର ଗରିବ ଲୋକ, ଆଉ ଗ୍ୟାସ୍ ଫ୍ୟାସ୍ କିଛି ସେମିତି କିଛି ଆମର ନାହିଁ ସୁବିଧା, ଆଉ ସେଥିପାଇଁ ଜସ୍ମିତା ଏଠି ରୋଷେଇ କରୁଛନ୍ତି। ଆଉ ଗ୍ୟାସ୍ ଅଛି ଯାଇ, କିନ୍ତୁ ମାସ ଥରେ ପୁରେଇଲେ 2-3 ମାସ ପରେ ପଳେଇଯାଏ। କାଠ ଚୁଲା ଆମେ ଆଡ଼ଜଷ୍ଟ କରୁ, ଆଉ ଜସ୍ମିତା କାଠ ଚୁଲା ଆଡ଼ଜଷ୍ଟ କରୁଛନ୍ତି। ଏମିତି ଆମ ନୀତିଦିନଟା କଟେ। ଆଉ ସାଙ୍ଗମାନେ, ଆମ ବ୍ଲଗ୍ ଯଦି ଭଲ ଲାଗୁଛି, ଆମ ବ୍ଲଗ୍ ଟିକେ ସପୋର୍ଟ କରିବେ। ଆଉ ସର୍ଟ ଭିଡ଼ିଓ ଯେମିତି ଭଲ ପାଇବା ଦେଇଛନ୍ତି, ଲଙ୍ଗ୍ ଭିଡ଼ିଓ ସେମିତି ଭଲ ପାଇବା ଦେଉନ୍ତୁ। ଆଉ ସାଙ୍ଗମାନେ, ଜୟସୀନା ଦେବେ ମାଛ ରୋଷେଇ କରିବା ଚାଲିଛି ତାଙ୍କର। ଆଉ ଭୋକ ଲାଗିଲା ପଡ଼ୁଛି, ଚାଲନ୍ତୁ କେମିତି କ'ଣ ରୋଷେଇ କରୁଛୁ ଦେଖିବା କଣ୍ଟିନ୍ୟୁ। ଦେଖିପାରୁଥିବେ ସାଙ୍ଗମାନେ, ଜୟସୀନା ଗୋଟେ ଗୋଟେ ମାଛ ପକାଉଛନ୍ତି। ଏ ଧରୁନି ଟିକେ, ଏଟା ଦେଖ, ଧର, ଦେଖ, ଧର, ଏଟା ଧର, ଟିକେ ଟିକେ ଧର, ଏନେ ଟିକେ ଧର, ଟିକେ ଧର। ଟିକେ ଟିକେ। ଦେଖିବୁ ଇଆଡ଼େ ଚାଲ, ୟା ଦେଖ, ବଡ଼ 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 ବଡ଼, ଦେଖିବୁ, ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ।
ବାପ ବି ବାଡ଼ି ଧରିଛି, ପୁଅ ବି ବାଡ଼ି ଧରିଛି, କିଏ କାହାକୁ ବୁଝୁଛି?
ଘରୁ ଚାଲ, ଘରୁ ଚାଲ। ବାଡ଼ି ଧରିକି ଟିକେ ବୁଲତେ ବାଡ଼ି ହେଲା ମାଡ଼ ବାଜିକୁ। ଚାଲ, ଚାଲ, ଘରୁ ଚାଲ। କିଆଡ଼େ ହଉଛି ସେପଟେ? ଘର କେ ପଟେ? ଘର କେ ପଟେ? ଓଇ, ଘର କେ ପଟେ? ଘର କେ ପଟେ? ଘର କେ ପଟେ? କେ ପଟେ? ଘର କେ ପଟେ? ଘର କେ ପଟେ?
ଚୁଲିରେ ପଡ଼ିବ।
ଘରକୁ ରାସ୍ତା କେ ପଟେ?
ପଳେଇ ଆସ ବାବା, ପଳେଇ ଆସ।
ଘର କେ ପଟେ? ଘର
ପଳେଇ ଆସ।
ଘରକୁ ରାସ୍ତା କେ ପଟେ? ଚାଲ ସେପଟେ, ଚାଲ ଚାଲ ସେପଟେ, ଚାଲ ସେପଟେ। ପ୍ୟାଣ୍ଟ ତ ମା ପିନ୍ଧେଇଛି ମଙ୍କା। ହଉ ଛାଡ଼, ବୁଝା ନା।
ଆଉ ମୁଢ଼ି ଖିଆ ଷ୍ଟାର୍ଟ ହେଇଯାଇଛି। ଆଦିର ଚିଚି ଖାଇବା ପାଇଁ ଇଚ୍ଛା ନାହିଁ, ସେ ଖାଇକି କେମିତି ହଉଛି।
ବେ ମୁଢି ମୁଢି ଖାଇ।
ଆଉ କିଛି ଖାଇବନି ତାକୁ, କିନ୍ତୁ ମାଛ ଆଗେ ଦେଇଦେଲେ ତା ମାଛ ବହୁତ ଶତ୍ରୁ।
ମାଛ ଖାଉନାହିଁ ନା?
ନା।
କାଇଁ?
କିଏ ଜାଣି, ମାଛ ତ ପାଟିରେ ଦେଇଦେଲା, ତାର ଏଇରେ କହୁଛୁ।
କରିକି କାଟି ଦଉଛି। ଖାଇବନି ଚିଚି, ଖାଇବନି ନା, ପଳେଇ ଆସ। ଚିଚି ପାଟିରେ ଅଛି ନା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ମୁଢ଼ି ଖିଆ ଷ୍ଟାର୍ଟ ହେଇଯାଇଛି। ମାଛ ଭଜା, ଗୋଟେ ନାଡ଼ୁକା ଆଳୁ ଭଜା, ଏଠି ପତୁଆ କରିଥିନି, ବିଲାତି ପତ୍ର ପତୁଆ। ଏବେ ମୁଢ଼ି ଖିଆ ଷ୍ଟାର୍ଟ ହେଇଯାଇଛି। ଆଉ ବାପାର ଚିଚି ଖାଇବାନି।
ନାଇଁ, ମାଛ ନା, ନାଇଁ ମାଛ ଏ ଟିକେ ଟିକେ ନାଇଁ ଚିଚି। ଏ ମୁଢ଼ି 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 ନେ।
କିଛି ନବନି, ପାଟି ତ ଟିକେ।
ମାଛ କିଛି ଖାଉନି, ମୁଢ଼ି କିସ ହେଇଗଲା ତାର?
ପାଟି ପ୍ରଥମେ ଖାଉଥିଲା, ତାପରେ କିସ ହେଇଗଲା କେଜାଣି। କି ଚଢିଯିବ ନା।
ସେ ପୁଅ ଡେଲି ଖାଇଲା ଭଳିଆ ହଇରାଣ ତା ମା ବାପା ନା ମତେ ସଦାବେଳେ ଏମିତି ହଇରାଣ କରୁଛି। ତୁ ଖାଇତେ ବସିଲେ ସେ ଗୋଡ଼ ଉପରେ ଚଢ଼ିଯିବ, ହାତ ଉପରେ ଚଢ଼ିବ, ନାଉ ହବ।
ଖାଇବାନି ବାପା?
ଖାଇବୁ ନା ବାପା? ଚିଚି ଭଲ ଲାଗୁନି, ଚିଚି ଭଲ ଲାଗୁନି। ହଁ, ପାଟିରେ ରଖିକି ଦେଖ। 12ଟା ଉପରେ ଟାଇମ୍ ହେଲାଣି। ଗାଧୁଆ ଗାଧୁଆ ସାରିକି ଏବେ ଡ୍ୟୁଟି ଯିବା ବୋଲି ଆଶା କରୁଛୁ। ବାହାରିଲେ ଆମେ ଡ୍ୟୁଟି। ଆଉ ଜୟସ୍ମିତାଙ୍କର ତାଙ୍କର ଭାତ ତରକାରୀ ତ ବସିଥିଲେ, ଭାତ ହେଇଗଲାଣି। ଆଉ ସେ ଏବେ ତରକାରୀ ରୋଷେଇ କରୁଛନ୍ତି। ପୁଅ ଏଠି ନଙ୍ଗୁଳି ହେଇକି ବୁଲୁଛି, ଦେଖିପାରୁଥିବେ, ଏଇ ଟୁଣୁ ଟୁଣୁ କରୁଛି ନଙ୍ଗୁଳି ହେଇକି। ଆଉ ଜସ୍ମିତା ସେପଟେ ରୋଷେଇବାସ କରୁଛନ୍ତି। ଚାଲନ୍ତୁ ଦେଖିବା ଜସ୍ମିତା ରୋଷେଇବାସ ସରିଲା କି ନାହିଁ। ଆଉ କେତେ ସମୟ ଲାଗିବ ରୋଷେଇବାସ? ମୋତେ ଭୋକ ଲାଗିଲାଣି, ମୁଁ ଡ୍ୟୁଟି ଯିବି ନା ଫେର। ଦେଖିତେ ଚୁଲିରେ ତାଙ୍କର କୋବି ତରକାରୀ ବସେଇଛନ୍ତି। ଆଉ ମୁଁ ଏଇଠି ପିଢ଼ା ଫଟା ବନଉଥିଲି। ଆଉ କୁଲା ଗୋଟେ କିଣା ହେଇକି ଆସିଥିଲା ମାର୍କେଟରୁ, ସେ ବିଲାତି ମଞ୍ଜି ରଖିଛନ୍ତି, ପିଢ଼ା ଫଟା ଗୋଟେ ବନଉଥିଲି, ସେଟା ଗୋଟେ ଏଟା ଗୋଟେ ବନେଇଛି। ଏଇଟା ଜୟସ୍ମିତାଙ୍କର ପିଢ଼ା ଫଟାଟା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ମୋର, ଆମର ବାପର ପୁଅର। ବାପା ତାର ସେଠି ବସିକି ଖେଳୁଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଜସ୍ମିତା ବାହାରେ ରୋଷେଇ କରୁଛନ୍ତି। ଆଉ ପୁଅ ଏଠି ତାର ସେ ବୋଟଲ ଧରି ଖେଳିବାରେ ରହିଛି ନା ବାପା? ଆଉ ଜସ୍ମିତା ପିନ୍ଧିଛନ୍ତି ତାଙ୍କ ପୁଅକୁ ପ୍ୟାଣ୍ଟ, ଦେଖିପାରୁଥିବେ ପୁରା ଝାକେ ଷ୍ଟାଇଲ୍ ପ୍ୟାଣ୍ଟ। ଆଉ ଜସ୍ମିତା ଏଠି ବସିକି ରୋଷେଇବାସ କରୁଛନ୍ତି। ସେପଟରୁ ତ ବାଇ ଛେଳି ସବୁ ଗଛ ଖାଇଯାଇଛି। ଆଉ ଏଠି ଜସ୍ମିତାଙ୍କର ଭଜା ଭାଜିଆ ଲାଗିଛନ୍ତି। ଚୁଲି ଜଳୁନାହିଁ, ପୁଅ ତାଙ୍କୁ ହଇରାଣ କରୁଛୁ, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଜସ୍ମିତା କେମିତି। ସାଙ୍ଗମାନେ, ଦେଖିପାରୁଥିବେ ଜସ୍ମିତା କେମିତି ରିଆକ୍ସନ ଦେଲେ। ସାଙ୍ଗମାନେ, ଦେଖିପାରୁଥିବେ।
ତରକାରୀ ପୋଡ଼ିଗଲା ଦେଖ, ଯାତ୍ରା।
ଦେଖିପାରୁଥିବେ ମହାପୁଅ କେମିତି ହଉଛନ୍ତି। ତରକାରୀ ପୋଡ଼ିଗଲା। ଦେଖ ତୁ, ସେ ପରିବା କାଟୁ ସେଠି ବାଲା ଦେଖା, ତୁ ଲୁଗା କୁହନା, ଦେଖ ପଛଆଡ଼େ ଅଛି। ଭଜା ପୋଡ଼ିଗଲା। ସାଙ୍ଗମାନେ, ଆଉ ଜସ୍ମିତା ଦେଖିବ ତ ରିଆକ୍ସନ କରିକି ସେ ପୁରା ଭଜା ଭଜା ଭାଜିଦେଲେ, ପୁରା ଜାଳି ଦେଇକି ସେ ପଳେଇଗଲେ ସିଆଡ଼େ। ଦେଖିପାରୁଥିବେ ମା ପୁଅ, ଦେଖିପାରୁଥିବୁ। ବାବା ନେ, ବାବା ନେ, ହେଇ ହେଇ ନେ। ନା, କିଛି ନାହିଁ।
ରଖିଛ ପକେଟର?
ନା, ରଖିନି।